Praise the Lord. ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କର ସୁମଧୁର ନାମରେ ପ୍ରେମର ନମସ୍କାର ଜଣାଏ। ଗତ ଦିନମାନଙ୍କ ମଧ୍ୟରେ ଆମେ ପବିତ୍ରାତ୍ମାଙ୍କ ବିଷୟରେ ଆଲୋଚନା କରୁଥିଲେ। ପବିତ୍ରାତ୍ମା ଜଣେ ବ୍ୟକ୍ତି, ସେ ଆମମାନଙ୍କୁ କେଉଁ କେଉଁ କ୍ଷେତ୍ରରେ ସାହାଯ୍ୟ କରନ୍ତି, ସେ ସମସ୍ତ ବିଷୟ ଆମେ ଗତ ଦିନମାନଙ୍କ ମଧ୍ୟରେ ଆଲୋଚନା କରୁଥିଲେ। ସେ ଜଣେ ସାହାଯ୍ୟକାରୀ ହେବାରୁ ଆମମାନଙ୍କୁ ପୁନର୍ଜନ୍ମ ଦେଇପାରନ୍ତି। ପବିତ୍ର ଆତ୍ମା ଜଣେ ସାହାଯ୍ୟକାରୀ ହେବାରୁ ଆମମାନଙ୍କୁ ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ କରିପାରନ୍ତି। ସେ ଆମମାନଙ୍କୁ ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ କରିପାରନ୍ତି। ସେ ଆମମାନଙ୍କୁ ଆତ୍ମାଙ୍କ ଦ୍ୱାରା ଚାଳିତ କରିପାରନ୍ତି। ସେ ଆମମାନଙ୍କୁ ଆତ୍ମାଙ୍କ ଦ୍ୱାରା କିପରି ଆଚରଣ କରିବାକୁ ହେବ, ତାହା ସେ ଆମମାନଙ୍କୁ ଶିଖେଇ ପାରନ୍ତି। ତ ସେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଲୌକିକ ଭାବରେ ଆମମାନେ ବ୍ୟବହାର ହେଇପାରିବା। ତ ଅଲୌକିକ ଭାବରେ ବ୍ୟବହୃତ ହେବା ପୂର୍ବରୁ ଆମମାନଙ୍କୁ ଜାଣିବାକୁ ହେବ ଯେ ପ୍ରଥମେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ। ପ୍ରଥମେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବାକୁ ପଡ଼ିବ। ଆଜିର ପ୍ରସଙ୍ଗ ହେଉଛି ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତାର ଉପକାରିତା, the benefits of being filled with the Holy Spirit. ଯେତେବେଳେ ଗୋଟିଏ ପାତ୍ରରେ ଅଳ୍ପ କିଛି କ୍ଷୀର ଥାଏ ଆଉ ସେଇ ପାତ୍ରକୁ ନେଇକି ଯଦି ନିଆଁ ଜଳୁଥିବା ଚୁଲିରେ ରଖାଯାଏ, ତେବେ କିଛି ସମୟ ପରେ ଆମେ ଦେଖିପାରିବା ସେ ପାତ୍ର ଉପରକୁ କ୍ଷୀର ଉଛୁଳି ପଡ଼ିଥିବ। କାହିଁକି ଏ ପ୍ରକାର ହୁଏ? କାରଣ ଭିତରେ କ୍ଷୀର ଥିଲା ଆଉ ସେଇଟା ଯେତେବେଳେ ଗରମ ହେଇଗଲା, ସେଇଟା ଉଛୁଳି ପଡ଼ିଲା। ଠିକ୍ ସେ ପ୍ରକାର ଭାବରେ ଆମେ ଯେଉଁମାନେ ବିଶ୍ୱାସୀ ଅଟୁ, ଆମମାନଙ୍କ ପାଖରେ ଯୀଶୁଙ୍କର ଆତ୍ମା ଅଛନ୍ତି। କିନ୍ତୁ ଯେତେବେଳେ ଆମେ ସମର୍ପିତ ହୋଇ ନିରନ୍ତର ଏକାଗ୍ର ଚିତ୍ତରେ ପ୍ରାର୍ଥନା କରିବାକୁ ଲାଗିବା, ସେତେବେଳେ ପବିତ୍ର ଆତ୍ମା ଆମ ଅନ୍ତରରୁ ଉଛୁଳି ପଡ଼ିବାକୁ ଆରମ୍ଭ କରିବେ। ତାକୁ କୁହାଯାଏ ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣତା। ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣତା ଆସିଲେ ଆମମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅନୁଭବ କରିପାରିବ ପବିତ୍ର ଆତ୍ମାଙ୍କର ଶକ୍ତିକୁ। ଆମମାନଙ୍କର ମନ ଯୀଶୁଙ୍କର ମନ ପରି ହେଇଯିବ। ଆମମାନଙ୍କର ମୁଖ ଯୀଶୁଙ୍କ ପରି ଈଶ୍ୱରଙ୍କ ବାକ୍ୟ ଗୁଡ଼ିକୁ ଉଦ୍ଗାର କରିବ। ଆମମାନଙ୍କର ହସ୍ତ ଯୀଶୁଙ୍କ ପରି ଆଶ୍ଚର୍ଯ୍ୟ କର୍ମ କରିବ। ଆମମାନଙ୍କର ଚକ୍ଷୁ ଯୀଶୁଙ୍କ ଚକ୍ଷୁ ପରି ହେଇଯିବ। ଆମମାନେ ଦୀନ ଦରିଦ୍ର ଗରିବ ଲୋକମାନଙ୍କୁ ଦେଖିଲେ ଦୟାରେ ବିଗଳିତ ହେଇଯିବା। ମୋ ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିହାତି ଆବଶ୍ୟକତା ରହିଛି। ଯଦି ଆପଣ ପବିତ୍ର ଆତ୍ମାଙ୍କୁ ଜାଣିଛନ୍ତି, ପବିତ୍ର ଆତ୍ମାରେ ଜନ୍ମ ହେଇଛନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ପାଇନାହାନ୍ତି, ତାହେଲେ ଆପଣ ଅନେକ ଗଭୀର ବିଷୟ ଗୁଡ଼ିକୁ ଜାଣିପାରିନାହାନ୍ତି। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପରେ ଆମମାନଙ୍କ ଜୀବନରେ କେଉଁ କେଉଁ ଲକ୍ଷଣ ଗୁଡ଼ିକ ଦେଖା ଦେଇଥାଏ? ପ୍ରଥମ ବିଷୟ ହେଉଛି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ପରଭାଷାରେ କଥା କହିବା ନିମନ୍ତେ ଆମେ ଶକ୍ତି ପାଇପାରିବା। ପ୍ରେରିତ ପୁସ୍ତକ 2 ଅଧ୍ୟାୟ 4 ପଦରେ ଲେଖା ଅଛି, ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ, ପ୍ରେରିତମାନେ, ପ୍ରାୟ 120 ଜଣ ବିଶ୍ୱାସୀମାନେ, ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ବୋଲି ଲେଖା ଅଛି। ପୁଣି ସେମାନେ ସମସ୍ତେ ଅନ୍ୟାନ୍ୟ ଭାଷାରେ କଥା କହିଲେ। ଅନ୍ୟାନ୍ୟ ଭାଷାରେ କଥା କହିବା ପାଇଁ ସେମାନେ ଶକ୍ତି କେଉଁଠାରୁ ପାଇଲେ? ଯେତେବେଳେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ଆମେ ଯେତେବେଳେ ପରଭାଷାରେ ପ୍ରାର୍ଥନା କରିବା, ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଆରମ୍ଭ କରିବା, ସେତେବେଳେ ଆମମାନଙ୍କର ଆତ୍ମା ଶକ୍ତିଯୁକ୍ତ ହେବ, ଆମମାନଙ୍କର ଆତ୍ମା ନିଷ୍ଠା ପ୍ରାପ୍ତ ହେବ। ଆମମାନେ ପରମେଶ୍ୱରଙ୍କ ଆତ୍ମା ସହିତ ସିଧାସଳଖ ଯୋଗାଯୋଗ କରିପାରିବା। ତେଣୁ ଆଜି ଆମମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଆବଶ୍ୟକତା ରହିଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ଇଚ୍ଛା କରୁଛନ୍ତି, ତେବେ ସେ ଆପଣଙ୍କୁ ମଧ୍ୟ ପରଭାଷାରେ କହିବା ପାଇଁ ଶକ୍ତିଯୁକ୍ତ କରିବେ, ଏହା ମଧ୍ୟ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଦ୍ୱିତୀୟ ବିଷୟ ହେଉଛି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଶୈତାନର ପରୀକ୍ଷା ପ୍ରଲୋଭନକୁ ଆମେ ସମ୍ମୁଖୀନ ହୋଇପାରିବା। ପ୍ରଭୁ ଯୀଶୁ ମଧ୍ୟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସେ ପ୍ରାନ୍ତରକୁ ବାହାରିଗଲେ। ସେ କାହିଁକି ପ୍ରାନ୍ତରକୁ ବାହାରିଗଲେ? ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ବାହାରିଗଲେ। ଲୂକ 4 ଅଧ୍ୟାୟ 1 ପଦ ଆମେ ପଢିବା। ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନରୁ ବାହୁଡ଼ିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରେ ଚାଳିତ ହୋଇ ଶୈତାନ କର୍ତ୍ତୃକ ପରୀକ୍ଷିତ ହେଉଥିଲେ। ପ୍ରଭୁ ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନରୁ ବାହୁଡ଼ି ଗଲେ ଏବଂ ପ୍ରାନ୍ତରକୁ ଚାଲିଗଲେ। 40 ଦିନ ପର୍ଯ୍ୟନ୍ତ ସେ ପ୍ରାନ୍ତରରେ ଶୈତାନ ଦ୍ୱାରା ପରୀକ୍ଷିତ ହେଲେ। ସେ ଜାଣିପାରିଥିଲେ କିଛି ସମୟ ପରେ ସେ ପରୀକ୍ଷିତ ହେବା ପାଇଁ ଯାଉଛନ୍ତି। ତେଣୁ ସେ ପବିତ୍ର ଆତ୍ମାରେ ପ୍ରଥମେ ପରିପୂର୍ଣ୍ଣ ହୋଇ ସେ ଯର୍ଦ୍ଦନରୁ ବାହୁଡ଼ିଲେ। ଆପଣଙ୍କ ଜୀବନରେ, ମୋ ଜୀବନରେ ଅନେକ ପରୀକ୍ଷା ପ୍ରଲୋଭନ ରହିଛି। ଏହି ପରୀକ୍ଷା ପ୍ରଲୋଭନକୁ ଜୟ କରିବା ପାଇଁ ହେଲେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେବାର ଆବଶ୍ୟକତା ରହିଛି। ପ୍ରଭୁ ଯୀଶୁ ଯେତେବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ସେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଚାଳିତ ହେବାକୁ ଲାଗିଲେ। ଯେତେବେଳେ ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ, ସେ ବୁଝିପାରିଲେ ଶୈତାନ ବିପକ୍ଷରେ କେଉଁ କେଉଁ ବାକ୍ୟ ପ୍ରକାଶ କରିବାକୁ ପଡ଼ିବ। ତେଣୁ ସେ କ'ଣ କରୁଥିଲେ? ପବିତ୍ରାତ୍ମାଙ୍କ ଚାଳନା ଅନୁଯାୟୀ ଯେଉଁ ବାକ୍ୟ ଶାସ୍ତ୍ରରୁ ପାଉଥିଲେ, ସେ ବାକ୍ୟ ଗୁଡ଼ିକୁ ଶୈତାନ ବିପକ୍ଷରେ ସେ କୋଟ୍ କରୁଥିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଶୈତାନ ବିପକ୍ଷରେ ଯୁଦ୍ଧ କରିବାକୁ ହେଲେ ଆମମାନଙ୍କୁ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଈଶ୍ୱରଙ୍କ ବାକ୍ୟ ଗୁଡ଼ିକୁ କହିବାକୁ ପଡ଼ିଥାଏ। ତ ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ନିମନ୍ତେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଥମେ ପୂର୍ଣ୍ଣ ହେବାକୁ ପଡ଼ିଥାଏ। ତୃତୀୟ ବିଷୟ ଦେଖିବା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆମମାନେ ଭାବବାଣୀ କହିପାରିବା। ଭାବବାଣୀକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ଭବିଷ୍ୟତବାଣୀ, ଆଉ ଗୋଟିଏ ବର୍ତ୍ତମାନ ଉତ୍ସାହ, ନିଷ୍ଠା ଏବଂ ସାନ୍ତ୍ୱନାଜନକ ବାଣୀ। ଲୂକ 1 ଅଧ୍ୟାୟ 41 ପଦରୁ 45 ପଦ ଯଦି ଆପଣ ପଢ଼ିବେ, ତେବେ ଜାଣିପାରିବେ। ସେଦିନ ଏଲିସାବେଥ ଯେତେବେଳେ ମରିୟମଙ୍କ ସହିତ ଭେଟ ହେଲେ, ସେତେବେଳେ ଏଲିସାବେଥ ପବିତ୍ରତ୍ୱରେ ପରିପୂର୍ଣ୍ଣ ହେଲେ ଏବଂ ସେ ଉତ୍ସାହଜନକ ବାଣୀ ମରିୟମଙ୍କୁ କହିଲେ। ସେ ଜାଣିପାରିଲେ ଇଏ ହେଉଛନ୍ତି ମୁକ୍ତିଦାତାଙ୍କର ମାତା। ତେଣୁ ସେ ତାଙ୍କୁ ଉତ୍ସାହିତ କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣ ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛନ୍ତି, ଅନ୍ୟମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଭାବବାଣୀ କହିବା ଦରକାର ଅଛି। ଆଉ ସେ ଭାବବାଣୀ କି ପ୍ରକାର ଭାବରେ ଆସିବ? ଯେତେବେଳେ ଆପଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ, ସେତେବେଳେ ଆପଣ ଭାବବାଣୀ କହିବା ନିମନ୍ତେ ସକ୍ଷମ ହୋଇପାରିବେ। ଚତୁର୍ଥ ବିଷୟ ହେଉଛି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆମମାନେ ଦର୍ଶନ ପାଇପାରିବା, ଯାହା ଆମମାନେ ପ୍ରେରିତ ପୁସ୍ତକ 9 ଅଧ୍ୟାୟ 17ରୁ 18 ପଦ ପାଠ କଲେ ଜାଣିପାରିବା। ସାଉଲ ପରିବର୍ତ୍ତନ ହେଇସାରିଥିଲେ, ଯୀଶୁ ତାଙ୍କୁ ଦର୍ଶନ ଦେଇ ସାରିଥିଲେ। ଏହି ବିଷୟ ପରମେଶ୍ୱର ହନନୀୟଙ୍କୁ ଜଣେଇଲେ ଏବଂ ହନନୀୟ ଆସି ସେ ସାଉଲଙ୍କୁ ଉତ୍ସାହିତ କରି କହୁଛନ୍ତି। ସେଥିରେ ହନନୀୟ ପ୍ରସ୍ଥାନ କରି ସେଇ ଗୃହରେ ପ୍ରବେଶ କଲେ, ପୁଣି ତାଙ୍କ ଉପରେ ହସ୍ତାର୍ପଣ କରି କହିଲେ, "ସାଉଲ ଭାଇ, ପ୍ରଭୁ ଅର୍ଥାତ୍ ଯେଉଁ ଯୀଶୁ ତୁମର ଆସୁଥିବା ପଥରେ ତୁମକୁ ଦର୍ଶନ ଦେଲେ, ତୁମେ ଯେପରି ଦୃଷ୍ଟି ପ୍ରାପ୍ତ ହୁଅ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥି ନିମନ୍ତେ ସେ ମୋତେ ପ୍ରେରଣ କରିଅଛନ୍ତି।" ସେହି କ୍ଷଣି ତାଙ୍କ ଆଖିରୁ କାତି ପରି କ'ଣ ଖସି ପଡ଼ିଲା ଓ ସେ ଦୃଷ୍ଟି ପାଇଲେ। ପୁଣି ସେ ଉଠି ବାପ୍ତିଜିତ ହେଲେ। ଦେଖନ୍ତୁ, ହନନୀୟ କହୁଛନ୍ତି, "ସାଉଲ ଭାଇ, ତୁମେ ଯେପରି ଦୃଷ୍ଟି ପ୍ରାପ୍ତ ହୁଅ ଏବଂ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥିପାଇଁ ମୋତେ ପ୍ରଭୁ ପଠାଇ ଅଛନ୍ତି।" ଆଉ ସାଉଲ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଏବଂ ତାଙ୍କ ଆଖିରୁ କାତି ପରି କ'ଣ ଖସି ପଡ଼ିଲା। ତାର ଅର୍ଥ ସେ ଆଖି ଦେଖିପାରିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆତ୍ମିକ ବିଷୟ ଗୁଡ଼ିକୁ ଆମମାନଙ୍କୁ ଦେଖେଇ ପାରନ୍ତି। ଆଜି ଆମେ ଅନେକ ଖ୍ରୀଷ୍ଟିଆନ ହେଇଛୁ, ଚକ୍ଷୁ ଅଛି କିନ୍ତୁ ଅନ୍ଧ ପରି ଜୀବନଯାପନ କରୁଛୁ। ଆମମାନଙ୍କର କାନ ଅଛି କିନ୍ତୁ ଆମେ ବଧିର ପରି ଜୀବନଯାପନ କରୁଛୁ, କାରଣ ଆମେ ଆତ୍ମିକ ଜଗତର ବିଷୟ ଗୁଡ଼ିକୁ ଆମେ ଦେଖିପାରୁନାହୁଁ। ଯଦି ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଯିବା, ତେବେ ପ୍ରଭୁ ଆମମାନଙ୍କର ଆତ୍ମିକ ଚକ୍ଷୁ ଖୋଲିଦେବେ, ଆତ୍ମିକ କର୍ଣ୍ଣ ଖୋଲିଦେବେ, ଆମମାନେ ଈଶ୍ୱରଙ୍କର ଦର୍ଶନ ପାଇପାରିବା। ତେଣୁ ଆମମାନଙ୍କୁ ପବିତ୍ରାତ୍ମାଙ୍କ ଦ୍ୱାରା ମଧ୍ୟ ପରିପୂର୍ଣ୍ଣ ହେବାର ଆବଶ୍ୟକତା ରହିଛି। ପାତ୍ମ ଦ୍ୱୀପରେ ଯେତେବେଳେ ଯୋହନ ନିର୍ବାସିତ ଅବସ୍ଥାରେ ଥିଲେ, ସେତେବେଳେ ସେ ଆତ୍ମାରେ ଆବିଷ୍ଟ ହେଲେ, ଅର୍ଥାତ୍ ଆତ୍ମାରେ ପରିପୂର୍ଣ୍ଣ ହେଲେ, ଯାହା ପ୍ରକାଶିତ ବାକ୍ୟ 4ର 2 ପଦରେ ଲେଖା ଅଛି। ତାପରେ ଆଗାମୀ ଦିନରେ କ'ଣ କ'ଣ ଘଟିବା ପାଇଁ ଯାଉଛି, ସେ ସମସ୍ତ ଦର୍ଶନ ବିଷୟଗୁଡ଼ିକୁ ସେ ପାଇଲେ। ଆପଣ ଯଦି ଆତ୍ମିକ ଜଗତର ଦର୍ଶନ ବିଷୟଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ପଡ଼ିବ। ପଞ୍ଚମ ବିଷୟ ହେଉଛି, ଯୀଶୁଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ ହେଲେ ଆମମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ପଡ଼ିବ। ପିତର ଯେତେବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ତାପରେ ସେ ଶକ୍ତି ପ୍ରାପ୍ତ ହେଲେ। ପେଣ୍ଟିକଷ୍ଟ ଦିବସରେ ଆପଣ ଜାଣିଛନ୍ତି, ସେ ଯେତେ ବାକ୍ୟ ପ୍ରଚାର କଲେ, ପ୍ରାୟ 3000 ଲୋକ ସେମାନେ ବାପ୍ତିଜିତ ହେଲେ। ଶହ ଶହ ଲୋକ ପରିବର୍ତ୍ତନ ହେଲେ, କାରଣ ତାଙ୍କର ମୁଖର ବାକ୍ୟରେ ସେତି ଶକ୍ତି ଆସିଲା ଆଉ ସେଇ ବାକ୍ୟ ଅଭିଷେକ ଯୁକ୍ତ ଥିଲା। ଆଜି ଆମମାନଙ୍କର ମୁଖର ବାକ୍ୟ ଅଭିଷେକ ଯୁକ୍ତ ହେଉ ବୋଲି ଯଦି ଆମେ ଭାବୁଛୁ, ତେବେ ଆମମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ପଡ଼ିବ। ଯଦି ଆପଣ କାହା ନିକଟରେ ଯୀଶୁଙ୍କ ପାଇଁ ସାକ୍ଷୀ ହେବାକୁ ଭୟ କରୁଛନ୍ତି, ତେବେ ଆପଣଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେବାକୁ ପଡ଼ିବ। ଆଉ ସେ ପବିତ୍ର ଆତ୍ମା ଆମମାନଙ୍କୁ ଲୋକମାନଙ୍କ ମଧ୍ୟରେ ବାକ୍ୟ କହିବା ପାଇଁ ସାହସ ଦେବେ। ଆଉ ସେ ପବିତ୍ର ଆତ୍ମା ଅନେକଙ୍କର ଅନ୍ତଃକରଣ ଫେରାଇ ନେବେ। ଡୁବକ ଯୋହନ ଜନ୍ମରୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ।
ସେଥିପାଇଁ କୁହାଯାଏ ଯେ ସେ ଅନେକଙ୍କର ଆତ୍ମାକୁ ପ୍ରଭୁଙ୍କ ନିକଟକୁ ଫେରାଇ ଆଣିବା ନିମନ୍ତେ ସକ୍ଷମ ହୋଇପାରିଲେ, ଯାହା ଆମେ ଲୂକ 1 ଅଧ୍ୟାୟ 15ରୁ 16 ପଦରେ ଆମେ ପାଇପାରିବା। ପ୍ରେରିତମାନେ ମଧ୍ୟ ଯେତେ ତାଡ଼ିତ ହେଉଥିଲେ, ସେତେବେଳେ ସେମାନେ ସାହସର ସହିତ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଉଥିଲେ ବୋଲି ପ୍ରେରିତ ପୁସ୍ତକ 4ର 31 ପଦରେ ଲେଖାଯାଏ। ଆମେ ଯେତେବେଳେ ଶକ୍ତିର ସହିତ ପ୍ରଚାର କରିବା ବା ସାକ୍ଷ୍ୟ ଦେବା, ସେତେବେଳେ ଲୋକମାନଙ୍କ ଜୀବନ ମଧ୍ୟରେ ପବିତ୍ର ଆତ୍ମା କାର୍ଯ୍ୟ କରିବେ ଏବଂ ଅନେକ ଅଲୌକିକ ଘଟଣାମାନ ଘଟିଯିବ। ତେଣୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ହିଁ ଏ ପ୍ରକାର ଶକ୍ତି ଆମମାନଙ୍କୁ ମିଳିଥାଏ, ସାକ୍ଷୀ ହେବା ପାଇଁ ସାହସ ମିଳିଥାଏ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ନିତାନ୍ତ ଆବଶ୍ୟକତା ରହିଛି। ଷଷ୍ଠ ବିଷୟ ହେଉଛି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଆମମାନେ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ସକ୍ଷମ ହୋଇପାରିବା। ଏଫିସୀ ପୁସ୍ତକ 5 ଅଧ୍ୟାୟ 17 ପଦରୁ 19 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କର ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ଏଇ ଜାଗାରେ ଆମେ ତିନୋଟି ବିଷୟ ଆମେ ଦେଖିପାରୁଛୁ: ଗୀତ, ସ୍ତୋତ୍ର ଏବଂ ଆଧ୍ୟାତ୍ମିକ ସଂକୀର୍ତ୍ତନ। ଯେତେବେଳେ ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଯିବା, ଆମେ ଗୀତ ଗାଇପାରିବା, ଯାହାକୁ ସାମ୍ କୁହାଯାଏ। ବାଦ୍ୟ ବାଜଣା ସହିତ ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କର ଗୀତ ଗାଇବାକୁ କୁହାଯାଏ ସାମ୍। ଆମେ ପୁସ୍ତକ ବ୍ୟବହାର କରି ସାମ୍ ଗାଇପାରିବା ବା ପୁସ୍ତକ ବ୍ୟବହାର କରି ଆମେ ଈଶ୍ୱରଙ୍କ ନିମନ୍ତେ ଗୀତ ଗୁଡ଼ିକୁ ଗାଇପାରିବା। ଆଉ ସେହି ସମୟରେ ମଧ୍ୟ ଆମେ ବାଦ୍ୟ ସରଞ୍ଜାମକୁ ଆମେ ବ୍ୟବହାର କରିପାରିବା। ଦ୍ୱିତୀୟ ହେଉଛି ସ୍ତୋତ୍ର, ଅର୍ଥାତ୍ ହିମ୍ କହନ୍ତି। ହିମ୍ ଅର୍ଥ ପ୍ରଭୁଙ୍କର ପ୍ରଶଂସାକୁ ବୁଝାଏ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ଗୌରବ କରିକି ଆମେ ଯେଉଁଟା ପ୍ରଶଂସା କରୁଛୁ, ତାକୁ କୁହାଯାଏ ହିମ୍ ବା ସ୍ତୋତ୍ର। ତୃତୀୟ ବିଷୟ ଦେଖିବା, ଆଧ୍ୟାତ୍ମିକ ସଂକୀର୍ତ୍ତନ। ଆଧ୍ୟାତ୍ମିକ ସଂକୀର୍ତ୍ତନକୁ ଇଂରାଜୀରେ କହନ୍ତି ସ୍ପିରିଚୁଆଲ ସଙ୍ଗ। ଆଧ୍ୟାତ୍ମିକ ସଂକୀର୍ତ୍ତନରେ ଭାବବାଣୀଯୁକ୍ତ ପ୍ରଶଂସା ଆସିଥାଏ। ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ଆମମାନେ ଭାବବାଣୀ କହିବା ମଧ୍ୟ ସକ୍ଷମ ହେଇଥାଉ। ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ଆମେ ହଠାତ୍ ପବିତ୍ରଆତ୍ମାଙ୍କ ସାହାଯ୍ୟରେ ଆମେ ସ୍ୱର ବନେଇ ପାରୁ ଏବଂ ପବିତ୍ରଆତ୍ମାଙ୍କ ସାହାଯ୍ୟରେ ଭିନ୍ନ ଭିନ୍ନ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଗୀତ ଗାନ କରିପାରୁ। ତ ଏଇ ପ୍ରକାର ଉପାସନା କେତେବେଳେ ଆସେ? ଯେତେବେଳେ ଆମେ ପବିତ୍ରଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଥାଉ। ପବିତ୍ରଆତ୍ମାଙ୍କ ପରିପୂର୍ଣ୍ଣତା ଦ୍ୱାରା ଗୀତ, ସ୍ତୋତ୍ର ଏବଂ ଆଧ୍ୟାତ୍ମିକ ସଂକୀର୍ତ୍ତନ ଗାଇବା ପାଇଁ ଆମମାନେ ସକ୍ଷମ ହେଇଥାଉ। ତ ଯଦି ଆପଣ ଉପାସନା କରିବାରେ ଦୁର୍ବଳ ଅଟନ୍ତି, ପ୍ରଭୁଙ୍କର ପ୍ରଶଂସା କରିବାରେ ଦୁର୍ବଳ ଅଟନ୍ତି, ପ୍ରଭୁଙ୍କର ଗୀତ ଗାଇବାରେ ଦୁର୍ବଳ ଅଟନ୍ତି, ପ୍ରଭୁଙ୍କ ପାଇଁ ବାଦ୍ୟ ବଜାଇବାରେ ଦୁର୍ବଳ ଅଟନ୍ତି, ପ୍ରଭୁଙ୍କ ପାଇଁ ଖୁସିର ସହିତ, ଆନନ୍ଦର ସହିତ ଗୀତ ଗାଇବାରେ ଯଦି ଆପଣ ଦୁର୍ବଳ ଅଛନ୍ତି, ତେବେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ନିତାନ୍ତ ଦରକାର ଅଛି। ସପ୍ତମ ବିଷୟ ଦେଖିବା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆମେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକୁ ସାଧନ କରିପାରିବା। ପ୍ରେରିତ ପୁସ୍ତକ 13 ଅଧ୍ୟାୟ 9 ପଦରୁ 12 ପଦ ଯଦି ଆମେ ପାଠ କରିବା, ଆମେ ଜାଣିପାରିବା ଏଲିମା ବୋଲି ଜଣେ ବ୍ୟକ୍ତି, ଯିଏକି ସୁସମାଚାରକୁ ପ୍ରତିରୋଧ କରୁଥିଲେ। ପାଉଲ ଯେତେବେଳେ ସୁସମାଚାର କହୁଥିଲେ, ସେଇ ସମୟରେ ଏଲିମା ସେ ପ୍ରତିରୋଧ କରୁଥିଲେ, ଡିଷ୍ଟର୍ବାନ୍ସ ସୃଷ୍ଟି କରୁଥିଲେ, ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ସେତେବେଳେ ସାଉଲ କ'ଣ କଲେ? ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଆଦେଶ କଲେ ଆଉ ଏଲିମା ସାଙ୍ଗେ ସାଙ୍ଗେ ଅନ୍ଧ ହେଇଗଲା। ସେଠି ଗୋଟେ ଆଶ୍ଚର୍ଯ୍ୟ କର୍ମ ଆମେ ଦେଖିପାରୁଛୁ। ନୂତନ ନିୟମରେ ମଧ୍ୟ ଅନେକ ଆଶ୍ଚର୍ଯ୍ୟ କର୍ମ ଆମେ ଦେଖିପାରୁଛୁ। ଗୋଟେ ଗୋଟେ ଜାଗାରେ ନୂତନ ନିୟମରେ ପବିତ୍ର ଆତ୍ମା ଭୟଙ୍କର ଭାବରେ କାର୍ଯ୍ୟ କରିଛନ୍ତି। ଏକ ବିଚାର କାର୍ଯ୍ୟ ମଧ୍ୟ ସମାପନ ହୋଇଛି ଗୋଟେ ଗୋଟେ ଜାଗାରେ। ଆପଣମାନେ ଜାଣିଛନ୍ତି ହନନୀୟ ସଫିରାକୁ କି ପ୍ରକାର ଭାବରେ ପିତର ବିଚାରର ଶବ୍ଦ ପ୍ରୟୋଗ କରିକି ସେମାନଙ୍କୁ ମୃତ୍ୟୁର ଶିକାର କରାଇ ପାରିଲେ। ଏଇ ଜାଗାରେ ଆମେ ଦେଖୁଛୁ, ଏଲିମାଙ୍କ ଜୀବନରେ ସାଉଲ କି ପ୍ରକାର ଭାବରେ ଆଦେଶ କରିବା ଦ୍ୱାରା ସେ ଅନ୍ଧ ହେଇଯାଉଛନ୍ତି। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଯଦି ଆମେ ଶକ୍ତିଯୁକ୍ତ ହୋଇ ଆମମାନେ ଯଦି ଆଶ୍ଚର୍ଯ୍ୟ କର୍ମ କରୁ ବୋଲି ଭାବୁଛୁ, ତେବେ ଆମମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦରକାର। ଆଜି ସୁସମାଚାରକୁ ବାସ୍ତବ ରୂପାୟନ କରିବାକୁ ହେଲେ ଆମମାନଙ୍କୁ ସାକ୍ଷ୍ୟ ଗୁଡ଼ିକ ଦରକାର। ଆମମାନଙ୍କୁ ଅନେକ ଆଶ୍ଚର୍ଯ୍ୟ କର୍ମ କରିବାକୁ ମଧ୍ୟ ପଡ଼ିଥାଏ। ତ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ନ ହେଲେ ଆମେ କି ପ୍ରକାର ଭାବରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସାଧନ କରିପାରିବା? ତେଣୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପରିପୂର୍ଣ୍ଣ ହେବା ଫଳରେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବା ପାଇଁ ଶକ୍ତି ମିଳିଥାଏ।
ଅଷ୍ଟମ ବିଷୟ ହେଉଛି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆମମାନେ ତାଡ଼ନା ପାଇବା ସମୟରେ ମଧ୍ୟ ଆନନ୍ଦ ପାଇପାରିବା, ଯାହା ପ୍ରେରିତ ପୁସ୍ତକ 13 ଅଧ୍ୟାୟ 52 ପଦରେ ଲେଖା ଅଛି। ସେଥିରେ ସେମାନେ ଆପଣା ଆପଣା ପାଦର ଧୂଳି ସେମାନଙ୍କ ବିରୁଦ୍ଧରେ ଝାଡ଼ି ଦେଇ ଇକନିଆକୁ ଗଲେ। ଆଉ ଶିଷ୍ୟମାନେ ଆନନ୍ଦରେ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ଲାଗିଲେ। ଦେଖନ୍ତୁ, ଯେତେବେଳେ ଶିଷ୍ୟମାନଙ୍କୁ ଲୋକମାନେ ଗ୍ରହଣ କରୁନାହାନ୍ତି, ଲୋକମାନେ ଯେତେବେଳେ ସେମାନଙ୍କୁ ତାଡ଼ନା କରୁଛନ୍ତି, ସେତେବେଳେ ସେମାନେ କ'ଣ କରୁଛନ୍ତି? ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଯାଉଛନ୍ତି ଏବଂ ଆନନ୍ଦ କରୁଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ନିନ୍ଦା ପାଇବା ସମୟରେ ଆପଣ ଆନନ୍ଦ କରିବା ପାଇଁ ଚାହାନ୍ତି କି? ତାଡ଼ନା ପାଇବା ସମୟରେ ଆପଣ ଆନନ୍ଦ କରିବା ପାଇଁ ଚାହାନ୍ତି କି? ସମସ୍ୟା ଭିତରେ ଆନନ୍ଦ କରିବା ପାଇଁ ଚାହାନ୍ତି କି? ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଆପଣ ଆନନ୍ଦ କରିବା ପାଇଁ ଚାହାନ୍ତି କି? ତେବେ ଆପଣଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ପଡ଼ିବ। କାରଣ ଆନନ୍ଦ ହେଉଛି ଆତ୍ମାଙ୍କର ଗୋଟିଏ ଫଳ। ଆମମାନେ ଯଦି ପବିତ୍ର ଆତ୍ମାରେ ଆନନ୍ଦ ନ କରିବା, ତେବେ ଆମମାନେ ଅନେକ ସାକ୍ଷ୍ୟ ଦେଖିପାରିବା ନାହିଁ। ଡୁବକ ଜନ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇଥିଲେ କେତେବେଳେ? ଯେତେବେଳେ ସେ ମାତାଙ୍କ ଗର୍ଭରେ ଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥିବାରୁ ସେ ମାତାଙ୍କ ଗର୍ଭରେ ସେ ନାଚୁଛନ୍ତି। ମାତାଙ୍କ ଗର୍ଭରେ ନାଚିବାର ଅର୍ଥ କ'ଣ? ସେ ଆନନ୍ଦ କରୁଛନ୍ତି, ଯାହା ଲୂକ 1 ଅଧ୍ୟାୟ 41 ପଦରେ ଆମେ ଦେଖିପାରୁଛୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଆମମାନଙ୍କର ବଳ ଅଟେ। ଅନେକ ସମୟରେ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିନଥାଉ। ପ୍ରତିଟି ପରିସ୍ଥିତିରେ, ପ୍ରତିଟି ସମସ୍ୟାରେ, ପ୍ରତିଟି ଦୁଃଖରେ ଆମମାନଙ୍କୁ ଆତ୍ମିକ ଭାବରେ ଆନନ୍ଦ କରିବାକୁ ପଡ଼ିଥାଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଦେଖିପାରିଲେ ଯେ ପବିତ୍ର ଆତ୍ମା ଆମମାନଙ୍କୁ କି ପ୍ରକାର ଭାବରେ ସାହାଯ୍ୟ କରନ୍ତି। ବିଶେଷ କରି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆମମାନେ ପରଭାଷାରେ କଥା କହିବା ପାଇଁ ସାମର୍ଥ୍ୟ ପାଇଥାଉ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆମମାନେ ପରୀକ୍ଷା ପ୍ରଲୋଭନର ସାମ୍ନା କରିବା ପାଇଁ ଶକ୍ତି ପାଇଥାଉ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆମମାନେ ଭବିଷ୍ୟତବାଣୀ ବା ଭାବବାଣୀ କରିବା ପାଇଁ ସକ୍ଷମ ହୋଇଥାଉ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆମମାନେ ଆତ୍ମିକ ଦର୍ଶନ ଗୁଡ଼ିକୁ ପାଇଥାଉ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଯୀଶୁଙ୍କ ପାଇଁ ସାହସରେ ଆମେ ସାକ୍ଷୀ ହେଇପାରିଥାଉ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆମେ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ସାମର୍ଥ୍ୟ ପାଇଥାଉ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆମମାନେ ନାନା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକୁ ସାଧନ କରିଥାଉ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆମମାନେ ବାସ୍ତବରେ ପ୍ରଭୁଙ୍କ ଠାରେ ଆନନ୍ଦ କରିଥାଉ, କାରଣ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବା ହିଁ ଆମମାନଙ୍କର ବଳ ଅଟେ। ତ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବା ପୂର୍ବରୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଆବଶ୍ୟକତା ରହିଛି। ଆପଣ କ'ଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇଛନ୍ତି? ଆଜି ପ୍ରଭୁ ଆପଣଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି। ଖାଲି ପବିତ୍ର ଆତ୍ମାରେ ପୁନର୍ଜନ୍ମ ପାଇକି ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କଲା ପରେ ଆପଣଙ୍କୁ ଆତ୍ମାଙ୍କ ଦ୍ୱାରା ଚାଳିତ କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ଦର୍ଶନ ଦେଇ ବ୍ୟବହାର କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ତାଙ୍କର ସେବା କାର୍ଯ୍ୟରେ ଅଲୌକିକ ଭାବରେ ବ୍ୟବହାର କରିବା ପାଇଁ ଚାହାନ୍ତି। କାରଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆମେ ଏ ସମସ୍ତ ଉପକାରିତା ବିଷୟ ଗୁଡ଼ିକୁ ଜାଣିପାରିବା। ପ୍ରଭୁ ଆମମାନଙ୍କୁ ଏ ଶିକ୍ଷା ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆଜି ଆମମାନଙ୍କୁ ପବିତ୍ରଆତ୍ମାଙ୍କ ପୂର୍ଣ୍ଣତାର ଆବଶ୍ୟକତା ବିଷୟରେ ତୁମେ ଜଣାଇଛ। ପବିତ୍ରଆତ୍ମାଙ୍କ ପୂର୍ଣ୍ଣତା ଦ୍ୱାରା ଆମମାନଙ୍କ ଜୀବନରେ କି ପ୍ରକାର ଉପକାର ଆସିଥାଏ, ତାହା ତୁମେ ଜଣାଇଛ। ଯେଉଁମାନେ ପବିତ୍ରଆତ୍ମାରେ ପରିପୂର୍ଣ୍ଣ ହୋଇନାହାନ୍ତି, ପ୍ରଭୁ, ତୁମେ ସେମାନଙ୍କୁ ପବିତ୍ରଆତ୍ମାରେ ପରିପୂର୍ଣ୍ଣ କର, ଯଦ୍ୱାରା ସେମାନେ ତୁମ ପାଇଁ ଅଲୌକିକ ଭାବରେ ବ୍ୟବହୃତ ହୋଇପାରିବେ। ଆମ ପ୍ରତ୍ୟେକଙ୍କୁ ପବିତ୍ରଆତ୍ମାରେ ପରିପୂର୍ଣ୍ଣ କର, ପବିତ୍ରଆତ୍ମାରେ ଚାଳିତ କର, ପବିତ୍ରଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପ୍ରଭୁ ଆଚରଣ କରିବା ପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।